ଏତେ ଆଗକୁ ଆସିଲା ପରେ ଏଡିକୁ ଛାଡ଼ିକି ତ ମୁଁ ଜମା ବି ଯିବିନି କି ଏଠୁ ବି କୁଆଡ଼େ ଯିବିନି। ତୁ ମୋତେ ଏଡିଙ୍କ ପାଖରୁ ଦୂର କରିଦେଇଛୁ ସତ, ହେଲେ ମୁଁ ଏଇଠି ହିଁ ୱେଟ୍ କରିବି।
ମୋତେ ଏମିତି କ'ଣ ପାଇଁ ଲାଗୁଛି ତମେ ଏସବୁ ଜାଣିଶୁଣି କରୁଛ?
ହ୍ୱାଟ୍? କ'ଣ ଜାଣିକି କଲି? ଆଉ ତମକୁ କ'ଣ ଲାଗୁଛି ମୁଁ କିଛି ଭୁଲ କହିଲି? I mean, it's very simple, Mister Das. ତମ ଫାର୍ଷ୍ଟ ୱାଇଫ୍ଙ୍କ ମରିବାର ଗୋଟେ ବର୍ଷ ବି ପୁରିନି ଆଉ ତମେ ସେକେଣ୍ଡ ୱାଇଫ୍ ଆଣିବାକୁ ରେଡ଼ି ହେଇଗଲଣି, ରାଇଟ୍? ତାମାନେ ତମେ ଥର୍ଡ଼ ବି ଆଣିପାରିବ।
ତାମାନେ ମୋର ଆଉ ନତାଶାଙ୍କ ମ୍ୟାରେଜ୍ କଥା ଶୁଣିକି ତମେ ଜେଲସ୍ ଅଛ?
ଏଡି, ଏଡି, ମୋ କଥା ଶୁଣ। ଏଡି, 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 ତୁ ବହୁତ ବଡ଼ ଭୁଲ କରିଦେଲୁ ମୁକ୍ତି, ଆଉ ତତେ ୟାର ମୂଲ୍ୟ ଦବାକୁ ହିଁ ପଡ଼ିବ। ଏତେ ଆଗକୁ ଆସିଲା ପରେ ଏଡିକୁ ଛାଡ଼ିକି ତ ମୁଁ ଜମା ବି ଯିବିନି କି ଏଠୁ ବି କୁଆଡ଼େ ଯିବିନି। ତୁ ମୋତେ ଏଡିଙ୍କ ପାଖରୁ ଦୂର କରିଦେଇଛୁ ସତ, ହେଲେ ମୁଁ ଏଇଠି ହିଁ ୱେଟ୍ କରିବି।
ଏଇଟା ତ ଆରମ୍ଭ ବାସ୍, ଆଗକୁ ଦେଖ ମୁଁ ତତେ କୋଉଠୁ କୋଉଠୁ ଆଉଟ୍ କରୁଛି।
ମିସ୍ ଅମିକା, ମୋତେ ଏମିତି କ'ଣ ପାଇଁ ଲାଗୁଛି ତମେ ଏସବୁ ଜାଣିଶୁଣି କରୁଛ?
ହ୍ୱାଟ୍? କ'ଣ ଜାଣିକି କଲି? ଆଉ ତମକୁ କ'ଣ ଲାଗୁଛି ମୁଁ କିଛି ଭୁଲ କହିଲି? I mean, it's very simple, Mister Das, ଏକଦମ ସିମ୍ପଲ୍ କଥା। ତମ ଫାର୍ଷ୍ଟ ୱାଇଫ୍ଙ୍କ ମରିବାର ଗୋଟେ ବର୍ଷ ବି ପୁରିନି ଆଉ ତମେ ସେକେଣ୍ଡ ୱାଇଫ୍ ଆଣିବାକୁ ରେଡ଼ି ହେଇଗଲଣି, ରାଇଟ୍? ତାମାନେ ତମେ ଥର୍ଡ଼ ବି ଆଣିପାରିବ।
ଓ, ତାମାନେ ମୋର ଆଉ ନତାଶାଙ୍କ ମ୍ୟାରେଜ୍ କଥା ଶୁଣିକି ତମେ ଜେଲସ୍ ଅଛ?
What? Jealous? Me? Mr. Das, one second. I'm less interested in you and your would-be wife, okay? Don't you believe me? By the way, ତମମାନଙ୍କ ପାଖରେ ଅଛି କ'ଣ ଯାହାକୁ ନେଇକି, ମାନେ ଯାହା ପାଇଁ ମୁଁ ଜେଲସ୍ ଫିଲ୍ କରିବି? I mean, one thing, ମୁଁ ରାଗି ପାରିବି।
ଓ, ତାମାନେ ଆମ ମ୍ୟାରେଜ୍ କଥା ଶୁଣିକି ତମେ ରାଗି ଯାଉଛ?
କାହିଁକି ନା ମୁଁ ଶୁଣିଥିଲି ଇଣ୍ଡିଆନ ମାନଙ୍କ ପାଇଁ ମ୍ୟାରେଜ ହେଉଛି ଗୋଟେ ପବିତ୍ର ସମ୍ପର୍କ ଆଉ ମ୍ୟାରେଜଟା ଇଣ୍ଡିଆନ କଲଚର ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ପାର୍ଟ ହେଇଥାଏ, unlike the Western world. Western ୱାର୍ଲଡରେ ଲୋକମାନେ ଗୋଟେ ଲାଇଫରେ ବହୁତ ଗୁଡ଼ାଏ ମ୍ୟାରେଜ କରନ୍ତି, but India is known for one life, one love and one marriage. ଆଉ ମ୍ୟାରେଜ ତ ସାତ ଜନ୍ମର ପବିତ୍ର ବନ୍ଧନ ହେଇଥାଏ ଆଉ ହଜବେଣ୍ଡ ୱାଇଫ ମାନେ ଏଇ ବନ୍ଧନକୁ ଏକା ସାଙ୍ଗରେ ପାଳନ କରିଥାନ୍ତି ୱିଥ୍ ଫୁଲ୍ ଅଫ୍ କମିଟମେଣ୍ଟ। ଆଉ ମୁଁ ଶୁଣିଛି ଯେ ଏଠି ଲଭ୍, ମ୍ୟାରେଜ ଏଇ ସବୁ କିଛି ଥରେ ଥରେ ହେଇଥାଏ, mister Das.
Miss Ambika, you absolutely correct. କିନ୍ତୁ ମୁକ୍ତି ଏବେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାଙ୍କୁ ୱେଟ୍ କରିପାରିବିନି, କାହିଁକିନା ସେ ଯୋଉଠି ଚାଲି ଯାଇଛନ୍ତି ସେ ଆଉ କେବେ ବି ଫେରି ପାରିବେ ନାହିଁ।
ଆଗକୁ ବଢ଼ିବା ପାଇଁ ଚେଷ୍ଟା ତ କରିପାରିବି। ମୋର କ'ଣ ନିଜ ଲାଇଫ୍ ବଞ୍ଚିବାର ଅଧିକାର ନାହିଁ କି? କୁହ, ମୋର କ'ଣ ଅଧିକାର ନାହିଁ?
ଆବସଲ୍ୟୁଟଲି, ତମକୁ ତମ ଲାଇଫ୍ ବଞ୍ଚିବାର ଅଧିକାର ଅଛି, ଆଉ ସେଇଟା ସମସ୍ତଙ୍କର ଥାଏ, ଆଉ ତମ ଏକ୍ସ ୱାଇଫ୍ ମୁକ୍ତିଙ୍କର ବି ଥିଲା। କିନ୍ତୁ ଗଡ୍ ତାଙ୍କଠୁ ସେ ଅଧିକାରକୁ ଛଡ଼େଇ ନେଲେ।
କିନ୍ତୁ ତା ମାନେ ନୁହଁ ଯେ ସେ କଷ୍ଟ ପାଇଁ ମୁଁ ସବୁକିଛି ଭୁଲିଯିବି, ମୁଁ ମୋ ଫ୍ୟାମିଲିକୁ ଭୁଲିଯିବି। ମୁକ୍ତି ମୋର ସବୁକିଛି। ମୁଁ ତାଙ୍କୁ କେବେ ବି ଛାଡ଼ିନି କି ତାଙ୍କ ଜାଗା ମୋ ଲାଇଫରେ ଆଉ କାହାକୁ ଦେଇ ବି ପାରିବିନି। ୱେଲ୍ ମିସ୍ ଅମ୍ବିକା, ମୋତେ ଗୋଟେ କଥା କ୍ଲିଅର୍ କର। ଏଇ କିଛି ସମୟ ପୂର୍ବରୁ ତମେ ନିଜେ ହିଁ କହୁଥିଲ ଏଇଟା ଅଫିସ୍, ଫ୍ୟାମିଲି ଫଙ୍କସନ୍ ନୁହଁ, ଫ୍ୟାମିଲି କଥା ଏଇଠି ଡିସ୍କସ୍ କରିହେବନି, ସେଥିପାଇଁ ରାଗିକି ତମେ ନତାଶାକୁ ବାହାର କରିଦେଲ। It's okay, କିନ୍ତୁ ନାଉ you tell ମି, ମୋ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? ଓ, ତାମାନେ ତମେ ଯେଉଁଟା କହୁଥିଲ ମୋ ବିଷୟରେ, ମାନେ ଯେଉଁଟା ଭାବୁଛ ସେଇଟା ଖାଲି ସତ ନୁହଁ ତ? ତମେ ମୋତେ
Stop! Stop right there. ସେ ଭୁଲ ଧାରଣା ବିଲକୁଲ ବି ରଖନ୍ତୁନି Mister Das. I am not interested in you. Well, ମୋତେ ବାସ୍ ଏଇ କଥା ଭାବିକି ବହୁତ ଖରାପ ଲାଗୁଛି ଯେ ତମ ଭଳିଆ କିଛି ଲୋକମାନେ ବି ଇଣ୍ଡିଆରେ ରହୁଛନ୍ତି, ଯେଉଁମାନଙ୍କ ପାଇଁ ଆଗକୁ ବଢ଼ିବାର ଗୋଟିଏ ରାସ୍ତା ଅଛି, ଆଉ ଯାହାର ନାଁ ହେଉଛି ଓନ୍ଲି ମ୍ୟାରେଜ୍।
ସେମିତି କିଛି ବି ନାହିଁ। ମୁଁ ମ୍ୟାରେଜ୍ କରୁଛି ସତ, କିନ୍ତୁ ସେଟା ଲଭ୍ ନୁହଁ। ଲଭ୍ ମୋର କେବଳ ଜଣଙ୍କ ସହିତ ହେଇଥିଲା, ସେ ହେଉଛନ୍ତି ମୁକ୍ତି। ଯେତେବେଳେ ମୁକ୍ତିଙ୍କ ସହିତ ମୋର ଭଲ ପାଇବା ହେଇଥିଲା ନା, ସେତେବେଳେ।
Oh please Mister Das, please stop it. କେହି ତମକୁ କହିନାହାନ୍ତି କି ତମେ କଥା କହିବା ବିନା ବହୁତ ଭଲ ଭାବରେ ଜାଣିଛ?
ୱାଓ, ଆକ୍ଚୁଆଲି ମିସ୍ ଅମ୍ବିକା, କେବଳ ଚେହେରା ନୁହଁ, ତମ କଥାବାର୍ତ୍ତା ବି ମୁକ୍ତିଙ୍କ ସହିତ ବହୁତ ମିଶୁଛି। It's strange, yeah. Vivek, miss ଗାୟତ୍ରୀଙ୍କୁ ଆଉ କେତେ ସମୟ ଲାଗିବ?
ଆକ୍ଚୁଆଲି ମିଷ୍ଟର ଦାସ, ସିଏ ଗୋଟେ ଇଣ୍ଟରନ୍ୟାସନାଲ ଭିଡ଼ିଓ କନଫରେନ୍ସରେ ବିଜି ଅଛନ୍ତି। ସେ କହିଲେ କି ଆପଣ ଆଉ ଅମ୍ବିକା ମ୍ୟାଡ଼ାମ୍ ଯାଇକି ଆର୍କିଟେକ୍ଟଙ୍କ ସହିତ କଥା ହେଇଯାଆନ୍ତୁ।
Perfect. So Miss Ambika, let's go.
Sure Mister Das.
କ'ଣ କହିଲୁ? ସେ ତତେ ରୁମ୍ରୁ ବାହାର କରିଦେଲା? ହେଲେ ସେ ଏମିତି କେମିତି କରିପାରିବ?
ସେଇ କଥା ତ ଆଣ୍ଟି, ସେ ବହୁତ ଚାଲାକି ସହିତ କାମ କରୁଛି ଆଉ ଏଡିଙ୍କୁ ବି ତାଙ୍କ ସବୁ ପ୍ଲାନରେ ଫସେଇ ଦେଇଛି।
ନତାଶା, ତମେ ଦେଖ, ରାଗରେ କିଛି ବି ଭୁଲ କରନି। ନତାଶା, ତମେ ଦେଖିଛ ନା ସେ ମୁକ୍ତି ପାଟିରେ କ'ଣ ସବୁ କରିଗଲା? ଆଉ ଏବେ ତ ସେଇଟା ତାର ଅଫିସ, ଆଉ ସେଇଠି
କିଛି କରିପାରିବନି। ଏବେ ଯାହା କରିବା କଥା ନା ଏ ନତାଶା ହିଁ କରିବ। ସେ ଏଡିଙ୍କୁ ମୋଠୁ ଦୂର କରିକି ନିଜେ କ୍ଲୋଜ୍ ହେବାକୁ ଚାହୁଁଛି ନା, ହେଲେ ମୁଁ ସେମିତି କିଛି ବି କରେଇଦେବିନି।
ଯେତେ ଥର ମୋର ଆଉ ଏଡିଙ୍କ ମଝିରେ ଆସିବ ନା, ସେତେ ଥର ତାକୁ ମରିବାକୁ ହବ।
ନାଇଁ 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 ନତାଶା, ମୋ କଥା ଶୁଣ, ସେମିତି କିଛି ବି
ସେମିତି କରିବି ଆଣ୍ଟି। ସେମାନେ ଆଜି ଏ ନତାଶାର ଭୟଙ୍କର ଚେହେରା ଦେଖିବେ।
ନତାଶା, ନତାଶା, ମୋ କଥା ଟିକେ ଶୁଣ। ନତାଶା, ଶିଟ୍! ଯଦି ନତାଶାର ଭୁଲ ପାଇଁ ଆଦିର କିଛି ବି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ସେ ବୁଝିପାରୁନି ଏ ଡିଲ୍ ଆମ ପାଇଁ କ'ଣ। ଆରେ ବୁଝ ତାକୁ। ସେ ଅମ୍ବିକା ଆଉ ଗାୟତ୍ରୀ ବହୁତ ଡେଞ୍ଜରସ୍। ୱାନ୍ସ ଯଦି ୟା ବିହେଭିୟର ସେମାନେ ମୁହଁ ଫେରେଇ ନେଇ ପଛକୁ ଫେରିଯିବେ ନା, ତାହେଲେ ସବୁ କିଛି ଶେଷ ହେଇଯିବ।
ହେଲେ ପିଇସି, ସେ ଅମ୍ବିକା ନୁହେଁ।
Just shut up! ଏବେ ଯାଏଁ ଯଦି ଏ କମ୍ପାନୀର ହାଲତ ଏତେ ଖରାପ ହେଇଛି ନା, ସେଥିପାଇଁ କେବଳ ତମେ ମାନେ ହିଁ ଦାୟୀ। ଆରେ ମୋ ଆଦିର ଅବସ୍ଥା ଖରାପ ହେଲା ପରେ ତମେ ମାନେ କମ୍ପାନୀ ସମ୍ଭାଳୁଥିଲ ନା, ଦେଖିଲ ନା କଣ ହେଲା? ଏବେ ବୁଝିପାରିଲୁ ତ ଆମେ ମାନେ ଦାଣ୍ଡର ଭିକାରୀ ହେଇଗଲେଣି। Understand? ଏବେ କିଛି ବି ହେଲେ ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ମୋ ଆଦି ବି କେବେ ବି ସମ୍ଭାଳି ପାରିବନି ଯଦି କମ୍ପାନୀର କି ଘରର କିଛି ବି ହୁଏ। ବୁଝିପାରିଲ?
ଲାଗୁଛି ଏ ଘରେ ଶନି ଦଶା ପଡ଼ିଛି। ନା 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 ନା, ସେ ମୁକ୍ତିର ଦଶା ପଡ଼ିଛି, ଆଉ ସେଇଥିପାଇଁ ସବୁ କିଛି ବର୍ବାଦ ହଉଛି। ଓ ଗଡ୍!
What nonsense yaar, what nonsense!
Vivek, actually.
ଏଇଟା ତମ ଘର ନୁହେଁ, ହେଲା? ଯଦି ୱେଟ୍ କରିବାର ଅଛି ତାହେଲେ ୱେଟିଂ ହଲ୍ରେ ଯାଇକି ୱେଟ୍ କର। ବୁଲୁଛ କ'ଣ ପାଇଁ?
ବିବେକ, ତମେ ମୋ ସହିତ ଏମିତି କ'ଣ ପାଇଁ କଥା ହଉଛ?
ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି, ମୁଁ ନା ତମ ସହିତ କିଛି ବି କଥା ହେଇପାରିବି। କିଏ ତମେ? କ'ଣ ତମ ପରିଚୟ?
ନା, ୟାକୁ ବେଶୀ କିଛି କହିଲେ ମୋ ଉପରେ ପ୍ରୋବ୍ଲେମ୍ ଆସିଯିବ। ନା ନା, ଚୁପ୍ ରହିବା ହିଁ ଠିକ୍ ହବ। ଦେଖ ବିବେକ, ଏଡି ଆଉ ମୁଁ ଅମ୍ବିକାଙ୍କ ମିଟିଂ।
ସେମାନେ ଅଲରେଡ଼ି ବାହାରିଗଲେଣି ମିଟିଂ ପାଇଁ।
ଚାଲିଗଲେ? ବଟ୍ ମୁଁ
ସେଠି ବାହାର ଲୋକଙ୍କୁ ଆଲାଉ କରିବେନି। ସୋ ବେଟର ହବ ତମେ ଏଠି ରହିକି ହିଁ ତାଙ୍କର ୱେଟ୍ କର। You got my point? And I think ତାଙ୍କର ମିଟିଂ ବହୁତ ଲମ୍ବା ଚାଲିବ, ଆଣ୍ଡ ମିଟିଂ ପରେ ବି ସେମାନେ ଫ୍ରି ନୁହନ୍ତି। ମିଟିଂ ପରେ ତାଙ୍କର ଗୋଟେ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ଅଛି, so they will be very busy. ସେ ବିଲକୁଲ ବି ଫ୍ରି ହେଇପାରିବେନି। I hope you got my point. See ya.
ଏଡି ମତେ ଛାଡ଼ିକି ଚାଲିଗଲେ, ହେଲେ କେମିତି?
ସରି ମ୍ୟାମ୍, ସରି ସାର୍, ଆଜି ସାର୍ଙ୍କ ଏନଗେଜମେଣ୍ଟ ଅଛି ତ ତାଙ୍କୁ ବାସ୍ ଟିକେ ଟାଇମ୍ ଲାଗିବ, ସେ ଆସୁଥିବେ।
ମିଷ୍ଟର ମିଶ୍ରଙ୍କର ଆଜି ଏଙ୍ଗେଜମେଣ୍ଟ ଥିଲା ଯଦି, ତାହେଲେ
କହିଦେଇଥାନ୍ତେ, ଆଗରୁ ଜଣେଇ ଦେଇଥାନ୍ତେ, ଆମେ ଅଲଗା କିଛି ପ୍ଲାନ୍ କରିଥାନ୍ତୁ।
ନାଇଁ ନାଇଁ, ଆମେ ମିଟିଂ ପୋଷ୍ଟପୋନ୍ କରିଦେଇଥାନ୍ତେ। Yeah.
Sorry, sorry guys, I am extremely sorry.
Hey, hi.
Hi. ବସନ୍ତୁ ବସନ୍ତୁ। Welcome Miss Ambika Choudhury and Mister Aditya Das. ଖୁସି ଆଇପ୍ୟାଡ୍।
Mister Mishra, design ଉପରେ ଡିସ୍କସ୍ କରିବା ପୂର୍ବରୁ congratulations for your engagement.
Thank you. Thank you so much, Miss Ambika.
Mister Mishra, ଆଜି ଯଦି ଆପଣଙ୍କର ଏଙ୍ଗେଜମେଣ୍ଟ ଥିଲା ତାହେଲେ ପୂର୍ବରୁ ଜଣେଇ ଦେଇଥାନ୍ତେ, ଆମେ ମିଟିଂ ପୋଷ୍ଟପୋନ୍ କରିଦେଇଥାନ୍ତେ। It's okay, ଗୋଟେ ଦିନ ତ ଡିଲେ ହେଇଥାନ୍ତା।
Excuse me, ବହୁତ ଫରକ ପଡ଼ିବ ମିଷ୍ଟର ଦାସ। 24 ଆୱାର୍ସର ଡିଲେ ହେଇଯାଇଥାନ୍ତା। And time is money. So every second matters in business. ଆଉ ଗୋଟେ ଦିନରେ ଯାହା ବି ଲସ୍ ହେଇଥାନ୍ତା ସେଟା କିଏ ଦବ? Will you pay? So be professional, Mr. Das. ଆମ ପାଇଁ ଗୋଟେ ଗୋଟେ ଦିନ ବହୁତ ହିଁ ଇମ୍ପୋର୍ଟାଣ୍ଟ ହୋଇଥାଏ।
I am very professional, Miss Ambika, and I am trying really hard for this project.
Time waste କରି ହାର୍ଡୱାର୍କ କଲେ କିଛି ବି ଲାଭ ହୋଇନଥାଏ। It doesn't matter.
Please Mister Mishra, ଆପଣ ଡିଜାଇନ୍ ଦେଖନ୍ତୁ।
Yeah, sir.
You. Yes, you. Give me a glass of water.
What? Excuse me, Miss Ambika, ମୁଁ ଜୟଦେବ ଦାସ, ୱେଟର ନୁହେଁ।
So what? ତମେ ମିଷ୍ଟର ଦାସଙ୍କର ମ୍ୟାନେଜର ବି ନୁହଁ, ଆଉ ସାମାନ୍ୟ ପାଣି ଗ୍ଲାସଟା ଆଣିବା ପାଇଁ ତମକୁ ଏତେ ଲାଜ ଲାଗୁଛି? Okay, then stay away from us. ଯାଅ, ସେପଟେ ଯାଇକି ବସ। ଆଉ ଏମିତିରେ ବି ନା ମୋତେ ଏତେ ଭିଡ଼ ଭିତରେ କାମ କରିବାର ବିଲକୁଲ ବି ଅଭ୍ୟାସ ନାହିଁ। Understand? I think you better understand.
Miss Ambika, Jay ମୋ ଭାଇ ଆଉ ମୋ ମ୍ୟାନେଜର ବି।
ଆଉ ସେ ରିଧି କ'ଣ ତମମାନଙ୍କର ୱେଟର ନା ସର୍ଭେଣ୍ଟ? No, right? ତଥାପି ସେ ତମ ଗେଷ୍ଟମାନଙ୍କୁ ଜୁସ୍ ସର୍ଭ କରୁଛି କାହିଁକି? କାହିଁକି ନା ମିଷ୍ଟର ଦାସ, ଇଣ୍ଡିଆରେ ଫ୍ୟାମିଲି ମେମ୍ବର ପରସ୍ପରକୁ ହେଲ୍ପ କରିଥାନ୍ତି and it's very common, correct?
Ambika, ନହେଲେ ମୁଁ କାହାକୁ କହିଦେଉଛି, ସେ ପାଣି ନେଇକି ଆସିବ।
Vivek, wait. ତମେମାନେ ରିଧି ଆଉ ମୋ ଦିଦି ସହିତ ଯେତିକି ଅନ୍ୟାୟ କରିବ, ତାଠୁ ଅଧିକ ମୁଁ ତମମାନଙ୍କ ସହିତ ଅନ୍ୟାୟ କରିବି। ହ୍ୱାଟ୍? ରଖ ଏଠି।
ଆକ୍ଚୁଆଲି ଏ ପାଣି ନା ପିଇବାର ଯୋଗ୍ୟ ନଥିଲା।
କିନ୍ତୁ ମିସ୍ ଅମ୍ବିକା।
ଆକ୍ଚୁଆଲି ମୁଁ ନା ଗୋଟେ ଭିଡ଼ିଓରେ ଦେଖିଥିଲି, ସେ ଭିଡ଼ିଓରେ ଜଣେ ସାଧୁ ବାବା କହୁଥିଲେ ଯେ ପାଣି ପିଏଇବା ଗୋଟେ ପୁଣ୍ୟର କାମ ହୋଇଥାଏ, ଆଉ ଯଦି କେଉଁ ଲୋକ ସେ କାମକୁ ଇଚ୍ଛା ନଥାଇକି କରେ ତାହେଲେ ସେ କାମଟା ପୁଣ୍ୟ ନୁହଁ, ପାପ ହେଇଯାଇଥାଏ। Sorry, can drink this now. Waiter, thank you.
So Miss Ambika, ଆପଣ ଏଇଟା ଦେଖନ୍ତୁ।
Great, Mister Mishra. Actually design ନା ବହୁତ ହି ୟୁନିକ୍ ହେଇଛି। Love this.
Thank you, thank you everyone. ଆଜି ଇଭିନିଂରେ ମୋ ଏନଗେଜମେଣ୍ଟ ପାର୍ଟି ଅଛି, so I would like to invite you all.
Mister Mishra, I am extremely sorry, it won't be possible because କାଲି ହିଁ ମିଷ୍ଟର ଦାସ ଆଉ ମିସ୍ ଅମ୍ବିକାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ଅଛି, ଆଉ ସେଥିପାଇଁ ବି ମିଡ଼ିଆରୁ କିଛି ଲୋକ ଆମ ଘରକୁ ବି ଆସୁଛନ୍ତି। So I hope you understand.
ମୋତେ ବି ଆପଣମାନଙ୍କୁ ପୂର୍ବରୁ ଇନଭାଇଟ୍ କରିବାର ଥିଲା, କିନ୍ତୁ କାମ ଭିତରେ ସବୁକିଛି ସଡନଲି ହେଇଗଲା। ଆଉ କାଲି ବି ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ଚାଲିଯିବା ଧମକ ବି ଦେଲା। ଆଉ ପ୍ରେମ କରୁଛି ମାନେ ତ ମ୍ୟାରେଜ୍ କରିବା ପାଇଁ ପଡ଼ିବ।
Mister Mishra, it's absolutely fine. ଭଲ ପାଇବାଠୁ ବେଶୀ ବଡ଼ ଆଉ କିଛି ବି ନଥାଏ। Everything is fair in love and war.
You are right Adi. ନତାଶାର ଭଲ ପାଇବାଠୁ ତମ ପାଇଁ ଏବେ ଆଉ କିଛି ବି ବଡ଼ ନୁହଁ, କିନ୍ତୁ ମୋ ପାଇଁ ଭଲ ପାଇବା ମାନେ କେବଳ ଯୁଦ୍ଧ। And now my war has begun.